ଜମିଲାଣି ପଞ୍ଚାୟତ ନିର୍ବାଚନ। ବିଭିନ୍ନ ସ୍ଥାନରେ ବ୍ୟାନର ପୋଷ୍ଟରର ପୁରା ଏକଦମ ଛାଇ ହେଇଯାଇଛି। ଆମେ ବିଭିନ୍ନ ପଞ୍ଚାୟତ ବୁଲୁଛେ, ପଞ୍ଚାୟତରେ ଦେଖୁଛେ ଯେ ସ୍ଥିତି କୋଉଠି ଏକାଧିକ ପଞ୍ଚାୟତରେ ପ୍ରାର୍ଥୀ ହେଇଛନ୍ତି ସରପଞ୍ଚ ମାନେ। ଆଗରୁ ସେମାନେ ଲୋକଙ୍କର କହିବାର କଥା ଥିଲା, ଆଗରୁ ଗୋଟେ ଗୋଟେ ଗାଁରେ ଗୋଟିଏ ଗୋଟିଏ ପ୍ରାର୍ଥୀ ରହୁଥିଲେ, ଗାଁ ଲୋକମାନେ ତାଙ୍କୁ ଭୋଟ ଦେଉଥିଲେ। କିନ୍ତୁ ମୁଁ ଆସି ଯୋଉ ପହଞ୍ଚି ମଲ୍ଲିପୁର ପଞ୍ଚାୟତ, ଏଠି ବର୍ତ୍ତମାନ ପ୍ରାୟ ପ୍ରତି ଗାଁରୁ 2ରୁ 4 ଲେଖେ ପ୍ରାର୍ଥୀ ଠିଆ ହେଇଛନ୍ତି। ଏ ଗାଁରୁ ମଧ୍ୟ ଏକାଧିକ ପ୍ରାର୍ଥୀ ସରପଞ୍ଚ ପଦବୀରେ ଠିଆ ହେଇଛନ୍ତି। ପ୍ରାୟ 10ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ବର୍ତ୍ତମାନ ଏଠି ଅଛନ୍ତି। ଏ ଅଞ୍ଚଳର ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା ଆଜ୍ଞା କ'ଣ?
ମୋ ନାଁ ଅନନ୍ତ ବେହେରା, ମୁଁ ମଲ୍ଲିପୁର ପଞ୍ଚାୟତର ବାସିନ୍ଦା।
ଆଚ୍ଛା, କେମିତି ଇଲେକ୍ସନ ବର୍ତ୍ତମାନ ତ ପ୍ରଚାର ଜୋରସୋର ଚାଲିଲାଣି, ଆପଣଙ୍କ ପଞ୍ଚାୟତରେ କେମିତି କ'ଣ ପ୍ରଚାର ହେଉଛି?
ନାଇଁ, ପ୍ରଚାର ଭଲ ଅଛି। ଆମ ଏ ପଞ୍ଚାୟତର ଶାନ୍ତି ଶୃଙ୍ଖଳା ଭିତରେ ଆମ ଗାଁ ବାଲା ଚେଷ୍ଟା କରୁଛୁ, ଯାହାକୁ ଭୋଟ ଦେବୁ ଆମର ମନ ମୁତାବକ ଯାହାକୁ ଭୋଟ ଦେବୁ, କିନ୍ତୁ ଶାନ୍ତି ଶୃଙ୍ଖଳା ଭାବରେ ହେବ। ପାଟିତୁଣ୍ଡ ଗଣ୍ଡଗୋଳ ଆମ ଏ ଗାଁ ଭିତରେ କିଛି ନାହିଁ। ସମସ୍ତେ ଯାହା ମନ ଯାହାକୁ ଦିଅନ୍ତୁ, କିନ୍ତୁ ଆମେ ଶାନ୍ତି ଶୃଙ୍ଖଳାରେ ଭୋଟଟି ହେବ।
ଆଚ୍ଛା, ଆପଣଙ୍କ ଗାଁରେ କେତେ ଜଣ, ଏଇଟା ମଲ୍ଲିପୁର ଗାଁରେ କେତେ ଜଣ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍ତି?
ସରପଞ୍ଚ ପ୍ରାର୍ଥୀ ଆଜ୍ଞା 10 ଜଣ ଏଠି ଠିଆ ହେଇଛନ୍ତି, 10 ଜଣ ସରପଞ୍ଚ ପ୍ରାର୍ଥୀ। ଆଉ ସବୁ ୱାର୍ଡ଼ ବି ୱାର୍ଡ଼ ମେମ୍ବର ଇଲେକ୍ସନ ହେଉଛି, ଇଲେକ୍ସନ ବି କଣ୍ଟେଷ୍ଟ ରହୁଛି। ସରପଞ୍ଚ 10 ଜଣ ଠିଆ ହେଇଛନ୍ତି, କିନ୍ତୁ ଆମେ ଆମର ମନ ମୁତାବକ ଯାହାକୁ ଆମେ ତାକୁ ଦେବୁ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ଆମେ ଭୋଟଟି କରିବୁ ବୋଲି ଆମେ ସମସ୍ତେ ସଂକଳ୍ପବଦ୍ଧ।
ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳାରେ ହିଁ ହେବା କଥା। ମଉସା, ଆପଣ ଏଇ ଗାଁର ବର୍ତ୍ତମାନ ବାସିନ୍ଦା, ଇଲେକ୍ସନକୁ ନେଇକରି କ'ଣ ଗାଁରେ ବର୍ତ୍ତମାନ ସ୍ଥିତି?
ଭଲ ଅଛି, ସେତିକି ଭଲ ଯେ ଅନନ୍ତ ବାବୁ ଯାହା କହିଲେ ସେଇଟା ହିଁ ନିରାଟ ହିଁ ସତ୍ୟ।
ଆଚ୍ଛା, ଯୋଉ ପ୍ରାର୍ଥୀମାନେ ବର୍ତ୍ତମାନ ଆସୁଛନ୍ତି ଆପଣମାନଙ୍କୁ କ'ଣ କହୁଛନ୍ତି ସେମାନେ?
ସମସ୍ତେ କହୁଛନ୍ତି ଉନ୍ନତି କରୁ, ଆମ ମନ ମୁତାବକ ଚାହିଁକି ସରପଞ୍ଚ ଆମେ ବାଛିବୁ ଆଉ ବାଛି ନେବୁ। ଆଉ
ଉନ୍ନତି କ'ଣ ହେଇନି ଆପଣଙ୍କ ଗାଁରେ? ଯୋଉମାନେ କହୁଛନ୍ତି ଉନ୍ନତି କରିବା କଥା, କ'ଣ ଉନ୍ନତି କରିବେ ସେମାନେ?
କାହାର ଆମର ପାଣି ଜମିବା ଏବଂ ଘର ବିଜୁ ପକ୍କା ଘର ବା ଇନ୍ଦିରା ଆବାସ ଏଗୁଡ଼ା ପାଇନାହାନ୍ତି, ତାଙ୍କର ସେ ଅଭିଯୋଗ ଅଛି। ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ତାଙ୍କର ପୂର୍ଣ୍ଣ କରିବୁ।
10 ଜଣ ପ୍ରାର୍ଥୀ ହେଇଛନ୍ତି ପଞ୍ଚାୟତରେ, 10 ଜଣ ଯାକ ସେଇ ସମାନ ପ୍ରତିଶ୍ରୁତି ଦଉଛନ୍ତି ନା କିଏ ନୂଆ କଥା କହିଛି?
ନାଇଁ, ନୂଆ ବି କଥା କହୁଛନ୍ତି, କିନ୍ତୁ ନା ଯେଉଁଗୁଡ଼ା ଆମ ଅସୁବିଧା ଅଛି ସେ ଦେଖୁଛନ୍ତି, ଆମେ ପୂରଣ କରିବାକୁ କରିବୁ, ଆପଣ ପ୍ରତିଶ୍ରୁତି ଦେଲୁ।
ଭୋଟରେ ବର୍ତ୍ତମାନ ଯୋଉମାନେ ପ୍ରାର୍ଥୀ ଆସିକି ବୁଲୁଛନ୍ତି, ଆପଣଙ୍କୁ କ'ଣ ସବୁ କହୁଛନ୍ତି ବର୍ତ୍ତମାନ?
ସବୁ କହୁଛନ୍ତି ଆମେ କରିଦେବୁ, ଷ୍ଟାଡିୟମ କରିଦେବୁ, ଇଏ କରିଦେବୁ, ସେ ମିନି ଷ୍ଟାଡିୟମ କରିଦେବୁ, ଫୁଟବଲ ପଡ଼ିଆ, ଆଉ ଇଏ ସବୁ ଗାଁ ଗହଳି ପାଇନାହାନ୍ତି ଭୋଟ ଫୋଟ, ଏ ଯେଉଁ ଇଏ ଇନ୍ଦିରା ଆବାସ କରିଦେବୁ, ଆଉ ରାସନ କାର୍ଡ଼ ଯାହାର ନ ପାଇଲେ ଆମେ କରିଦେବୁ, ଏମିତି ତ ବୁଝାଉଛନ୍ତି। ଆଉ
ଆଗଥରୁ ବି ଜଣେ ସରପଞ୍ଚ ଏଠି ଥିଲେ, ସିଏ କ'ଣ ପ୍ରତିଶ୍ରୁତି ଦେଇକି ଭୋଟ ପାଇଥିଲେ ଆଉ କ'ଣ କଲେନି, ଆଉ ଆପଣ ଏବେ ଯେଉଁମାନେ କହୁଛନ୍ତି କ'ଣ କରିଦେବେ ବୋଲି?
ସିଏ ଏମାନେ କ'ଣ କରିବେ ଆଉ କ'ଣ, ସେ ତ କରିଦେଇକି ଯାଇଛନ୍ତି ସେ ପୁରା, ଆଉ କ'ଣ କରିବେ? ସିଏ ଖାଲି ପ୍ରତିଶ୍ରୁତି ଦେଉଛନ୍ତି ଆମକୁ ଭୋଟ ଦେବା, ଆଉ ମୁଁ କହିଲି ହଉ ତାହେଲେ ଦିଆହବ। ଆଉ ଏମିତି
ଆମେ ଦେଖୁଛୁ ପୁରା ବହୁତ ପୋଷ୍ଟର ବ୍ୟାନର ଆପଣଙ୍କ ଗାଁରେ ଲାଗିଛି, ପୁରା ଛାଇ ଯାଇଛି ପୋଷ୍ଟର ବ୍ୟାନର।
ହଁ,
ଇଏ ସବୁ ପ୍ରାର୍ଥୀ ଆସିକି ବୁଲୁଛନ୍ତି।
ସବୁ ପ୍ରାର୍ଥୀ ଆସିକି ବୁଲୁଛନ୍ତି 10 ଜଣ ଯାକ।
ହଁ, ଗାଁରେ ଆଜି ପୋଲିସ ବୁଲୁଥିଲା, ଆମେ ଦେଖୁଥିଲୁ, କ'ଣ ପାଇଁ ପୋଲିସ ବୁଲୁଥିଲା?
ସେ ସେଠୁ ଆଇଥିଲେ କ୍ୟାମ୍ପେନିଂ କରିକି ରାସ୍ତା ଉପରେ ଯାଉଥିଲେ, ରାସ୍ତା କ୍ୟାମ୍ପେନିଂ କରିକି ପଳେଇଲେ, ସେଠିକି ଆଗରୁ ବସିକି ଯିବେ କହିଲେ। ସେଠି କଥାଟା ମୁଁ ଠିଆ ହେଇଥିଲି ତ ଓହ୍ଲେଇଲେ, ସେଇଠୁ ଚାଲିଲେ।
ଏଠି ମଧ୍ୟ କିଛି ଲୋକ ଠିଆ ହେଇଛନ୍ତି। ଆପଣ ଏଇ ଗାଁରେ ଆଜ୍ଞା? ଆଚ୍ଛା, ଇଲେକ୍ସନକୁ ନେଇକି ବର୍ତ୍ତମାନ ଗାଁର ମାହୋଲ କ'ଣ, ଆପଣମାନେ କେମିତି କ'ଣ?
ଭଲ ଅଛି ଆଜ୍ଞା, ଭଲ ଅଛି ଆଜ୍ଞା। ସବୁ କିଛି
ଭଲ ଅଛି। ପ୍ରାର୍ଥୀମାନେ ଯୋଉ ଆସୁଛନ୍ତି କ'ଣ ସବୁ କହୁଛନ୍ତି ଆପଣମାନେ?
କହୁଛନ୍ତି ଆମେ ଭୋଟ ଦିଆ ବୋଲି କହୁଛନ୍ତି, ଆମେ ତୁମର ସବୁ ଦାବି ପୂରଣ ଯାହା ଅଛି ପୂରଣ କରିବୁ। ଆଉ।
ଆପଣମାନେ ପ୍ରଚାର ଯୋଉମାନେ ଯୋଉ ଭଳିଆ ପ୍ରଚାର ହଉଛି, ଏ ପ୍ରଚାର ଦେଖି ଆପଣ କ'ଣ ଭାବୁଛନ୍ତି? ଆଗରୁ କେବେ ପଞ୍ଚାୟତ ଇଲେକ୍ସନରେ ଏଭଳି ପ୍ରଚାର ହଉଥିଲା?
ନାଇଁ, ଯାହା ହେଉଛି ସାର୍ ଭଲ ହେଉଛି। ଏମିତିଆ ଇଲେକ୍ସନ୍ ତ ସମସ୍ତେ ବିଜେପି ବିଜେଡ଼ି ଏମିତିଆ ଇଲେକ୍ସନ୍ ଚାଲିଛି। ଆଉ
ଜିଲ୍ଲା ପରିଷଦରେ ବିଜେପି ବିଜେଡି ଚାଲିଛି, କିନ୍ତୁ ସରପଞ୍ଚ ପାଇଁ
ସରପଞ୍ଚ ପାଇଁ ଏମିତି ଗାଁ ଗହଳି ପଞ୍ଚାୟତ ଚାଲିଛି।
ଏତେ ପ୍ରାର୍ଥୀ, 10 ପ୍ରାର୍ଥୀ ଆପଣଙ୍କ ପଞ୍ଚାୟତରେ।
ହଁ, ହେବେନି କ'ଣ?
ଆପଣ କୋଉ ପଞ୍ଚାୟତର?
ମଲ୍ଲିପୁର ପଞ୍ଚାୟତର।
ଆପଣ ଏଇଟା ହଉଛି ଏଇ ଯୋଉ ଗାଁର ତ ଆପଣ? ଆଜି ସକାଳୁ କ'ଣ ଆଲୋଚନା ଆପଣମାନେ କରୁଛନ୍ତି? ଏତେ ପ୍ରାର୍ଥୀଙ୍କୁ ଦେଖିକିରି, ଏତେ ପ୍ରଚାର ଦେଖିକି କ'ଣ ଆଲୋଚନା କରୁଛନ୍ତି?
ଆଜ୍ଞା, କ'ଣ ପ୍ରାର୍ଥୀ ତ ଯିଏ ହେଲେ ଆମର ଯିଏ ଆମର ସହଯୋଗ କରୁଛି ସେ ପ୍ରାର୍ଥୀ ଆସିବା ଦରକାର। ଆଉ
ସହଯୋଗ ପ୍ରାର୍ଥୀମାନେ ଆଗରୁ ସହଯୋଗ କରୁଥିଲେ ନା ଏବେ ସହଯୋଗ କଥା କହୁଛନ୍ତି?
ନାଇଁ ନାଇଁ, ଆଗରୁ କରୁଥିଲେ। ହଁ,
ଏସବୁ ପ୍ରାର୍ଥୀମାନେ ବର୍ତ୍ତମାନ ଯେତେ ଜଣ ଠିଆ ହେଇଛନ୍ତି ଜଣେ ଜିତିବ।
ଜଣେ ଆଜ୍ଞା, 10 ଠିଆ ହେଇଛନ୍ତି।
କେତେ ପ୍ରାର୍ଥୀ ଠିଆ ହେଇଛନ୍ତି? ଜଣେ, ଆପଣ ଅନ୍ୟ 9 ଜଣ ତ ଅସନ୍ତୁଷ୍ଟ ହେଇଥିବେ।
ଆଜ୍ଞା। ନାଇଁ ଆଜ୍ଞା, କାହା ମନରେ କାହିଁ ଅସନ୍ତୁଷ୍ଟ, ସେ ସବୁ ଅଛନ୍ତି।
ଆଉ କ'ଣ ଆପଣ ସମସ୍ତଙ୍କୁ ଭୋଟ ଦେବେ?
ସମସ୍ତଙ୍କୁ କ'ଣ ଦେଇପାରିବ ଆଜ୍ଞା, ଆମେ ଜଣକୁ ଦେବୁ ନା।
ତେଣୁ ଯିଏ ଯୋଗ୍ୟ ପ୍ରାର୍ଥୀ ଜିତିବ, ନିଶ୍ଚିତ ଜିତିବ।
ଯୋଗ୍ୟ ପ୍ରାର୍ଥୀ ଜିତିବ ଆଜ୍ଞା, ନିଶ୍ଚିତ ଆଜ୍ଞା।
ଆମେ ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କୁ, ଦୋକାନ ପାଖରେ, ରାସ୍ତା କଡ଼ରେ ସବୁଠି ଠିଆ ହେଇଛନ୍ତି ଲୋକ, ଆଲୋଚନା କରୁଛନ୍ତି ଯେ 10 ଜଣ ପ୍ରାର୍ଥୀ ଅଛନ୍ତି, ଜଣଙ୍କୁ ତ ଜିତେଇବେ, କିନ୍ତୁ ଯିଏ ଏ ପଞ୍ଚାୟତର ବିକାଶରେ ସାମିଲ ହେବ, ଯେଉଁମାନେ ପଞ୍ଚାୟତର ଲୋକମାନଙ୍କ ସହିତ ଅଛନ୍ତି, ସିଏ ହିଁ ଭୋଟ ପାଇବ। ଖୋର୍ଦ୍ଧାର ମଲ୍ଲିପୁର ପଞ୍ଚାୟତରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।